ନିକଟରେ ପ୍ରକାଶ ପାଇଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ନେଇ ଆଲୋଚନା ଚକ୍ର। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଅନୁଷ୍ଠିତ ଓଡ଼ିଶା ଆଲୋଚନା ଚକ୍ର ଶୀର୍ଷକରେ ମତ ବିନିମୟ କରିଛନ୍ତି ବରିଷ୍ଠ ସାମ୍ବାଦିକ। ବିଜେପି ଏବଂ କଂଗ୍ରେସ ଜାତୀୟ ରାଜନୀତିରେ ଆଗକୁ କିଭଳି ଭୂମିକା ନେବ ସେ ନେଇ ଆଲୋଚକମାନେ ମତ ପ୍ରକାଶ କରିଥିଲେ। ସେହିପରି ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଆଲୋଚନା ଚକ୍ରରେ ବହୁ ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ଏବଂ ସାମ୍ବାଦିକ ଉପସ୍ଥିତ ଥିଲେ।
ବିଶେଷ କରି ଏଥିରେ ମହିଳାମାନଙ୍କର ଭୂମିକା କ'ଣ ନିର୍ବାଚନରେ ଗଲା ଫଳାଫଳରେ ଏବଂ ମହିଳାମାନଙ୍କ ଭୂମିକା ଓଡ଼ିଶାରେ ବି କ'ଣ ହେବ, ତା ଭିତରେ ଦଳିତ, ପଛୁଆ ବର୍ଗ, ଆଦିବାସୀ ସବୁ ପ୍ରଶ୍ନ ଉଠୁଛି। ମୋଟ ଉପରେ କଥା ଉଠିଛି ଯେ ଯେଉଁ ନିର୍ବାଚନ ହେଲା, କଂଗ୍ରେସ ତିନିଟା ରାଜ୍ୟରେ 3-0 ଜିତିଲା ଏବଂ ଅନ୍ୟ ଦୁଇଟା ଆଞ୍ଚଳିକ ଦଳର ଭୂମିକା ଟିକେ ରହିଲା। ସେଥିରେ କଂଗ୍ରେସ ବିଶେଷ ଉତ୍ଫୁଲ୍ଲିତ ହେବାର ନାହିଁ, କାରଣ ଭୋଟ ପରସେଣ୍ଟେଜ ଦେଖିଲେ କଂଗ୍ରେସ ଏବଂ ବିଜେପି ପାଖାପାଖି ଅଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବି, ବିଧାୟକ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବି ପାଖାପାଖି ଅଛନ୍ତି।
33% ରିଜର୍ଭେସନ୍ କଥା ଯେତେବେଳେ କୁହାଯାଉଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯେଉଁ ରିଜଲ୍ୟୁସନ୍ ଆଣିଛନ୍ତି, ଓଡ଼ିଶା ଆସେମ୍ବଲିରେ ଯେଉଁ ପାସ୍ ହେଇଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚୁପ୍ ହେଇ ବସିନାହାନ୍ତି। ତାକୁ କିଭଳି ଭାବରେ ଅଲଗା ଜାତୀୟ ଦଳଗୁଡ଼ିକ ସମର୍ଥନ କରିବେ ଏବଂ ଛୋଟ ରିଜନାଲ ପାର୍ଟି ଗୁଡ଼ିକ ଯେଉଁ ଅଛନ୍ତି ସେମାନେ କେମିତି ସମର୍ଥନ କରିବେ, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ଓଡ଼ିଶାର ଫ୍ୟୁଚରକୁ ଯେଉଁ ଇସ୍ୟୁଜ ଗୁଡ଼ିକ ସେପ୍ କରିବାକୁ ଯାଉଛି, ଯାହା କରିବ, କିମ୍ବା ଓଡ଼ିଶା ପରିପ୍ରେକ୍ଷୀରେ ଯେ ଯେ ସମସ୍ୟା ଅଛି, ଯାହା ଅପରଚ୍ୟୁନିଟି ଅଛି, ଯାହା ଚ୍ୟାଲେଞ୍ଜେସ୍ ଅଛି, ସେଇ ଉପରେ ଆମେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛୁ, ଯେଉଁଦ୍ୱାରା କି to have an informed and intelligent and independent debate on issues that will shape the future of Odisha. ଏଇଟା ହେଲା ଆମର ଓଡ଼ିଶା ଆଲୋଚନା ଚକ୍ରର ଆଭିମୁଖ୍ୟ।